ଅନେକ ପ୍ରହାର ଖାଇବା ପାଇଁ ପଡୁଛି। ତାର ଜ୍ୱଳନ୍ତ ପ୍ରମାଣ ଆପଣମାନଙ୍କର ପ୍ରଭୁ ମହାପ୍ରଭୁ ସାରଥୀ ଧର୍ମକୁ ରକ୍ଷା କରିବା ପାଇଁ ଯାଇ 4 ବର୍ଷ ବିନା ଦୋଷରେ ଚୌଦ୍ୱାର ଜେଲରେ ରହିଲେ। କଣ ହେଲା ଫଳସ୍ୱରୂପ? 2015 ମସିହା କଥା ଆଜି ସତ ଭାଇ ସହିତ କହୁଥିଲି, ମନେ ପକାନ୍ତୁ 2014 ମସିହା ଡିସେମ୍ବର ମାସର 31 ତାରିଖ, ଆଜି ମନେ ପକାନ୍ତୁ 2023 ମସିହାର 31 ତାରିଖ। ଫରକ ଏତିକି, ପ୍ରଭୁ ସେଦିନ ତତେ ଯେମିତି ମୁଁ ଭଲ ପାଉଥିଲି, ମୋ ଭଲ ପାଇବା କମିନି, ଆହୁରି ବଢିଛି ପ୍ରଭୁ, ବଢିଛି। ହେ ଦୟାର ନିଧାନ, ହେ କରୁଣାର ନିଧାନ, ହେ ମହାପ୍ରଭୁ, ମତେ ଏତିକି ଦୟା ରଖିଥାଅ, ମୋର ଭଲ ପାଇବା ଜନମ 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 ଧରି ବଢୁଥାଉ ତମ ପ୍ରତି, କେବେ ଚ୍ୟୁତ ନ ହଉ, କେବେ ନ କଟୁ ମୋର ଭଲ ପାଇବା ତମ ପ୍ରତି। ଏଇ ଜୋଶ ସମସ୍ତଙ୍କ ଭିତରେ ଯଦି ଗୋଟିଏ ଜୋଶ ରହିବ, ପ୍ରଭୁ ତୋ ପ୍ରତି ମୋର ଭଲ ପାଇବା ଟିକିଏ ବି ନ କମ, ତୁ ଏତିକି ଦୟା ରଖିଥା। ଆଉ ଦେଖିବେ ସମୟ ଆସିବ କେଉଁଝର ଏମିତି ଓଡ଼ିଶାରେ ନାଁ କରିବ। ମହାପ୍ରଭୁ ସାରଥୀ କହିବେ, ମୁଁ କହିବିନି, କାରଣ ଏଠି କାହିଁକିନା ସବୁମାନେ ପ୍ରାୟ ମହାପ୍ରଭୁ ଏଇ ମିଟିଂରେ ମଧ୍ୟ କହିଛନ୍ତି କିଛି ଲୋକ ଆସିବେ, ୟା ପରେ ସାରା ବିଶ୍ୱ ଆସିବ। କାରଣ ମୋର ଲକ୍ଷ୍ୟ ସାରା ବିଶ୍ୱ ଆସିବ ଦିନେ ଭାରତକୁ, ଭାରତରୁ ଓଡ଼ିଶାକୁ, ଓଡ଼ିଶାରୁ ଶ୍ରୀମ ସାରଥୀଦେବ ଜଗନ୍ନାଥଙ୍କ ପାଖରୁ ସାରଥୀଦେବ ପାଖକୁ ଆସିବ।
ହରି ହରି।
ଯୋଉଠି ସାରା ବିଶ୍ୱ ଆସିବ, ଓଡ଼ିଶାରେ ଜଗନ୍ନାଥ ଦର୍ଶନ କଲା ପରେ ସାରଥୀଦେବ ପାଖକୁ ଆସିବ ସାରା ବିଶ୍ୱ। ସେ ଜାଗାରେ ଏ କେଉଁଝରରେ ଯୋଉ କିଛି ଭାଇମାନେ ଅଛନ୍ତି, ଆଉ ବହୁତ ଭାଇ ଛାଡି ଦେଇଛନ୍ତି, ଅନେକ ଲୋକ ଛାଡ଼ିକି ପଳେଇଛନ୍ତି, ବିଚ୍ୟୁତ ହେଇଯାଇଛନ୍ତି 2015 ମସିହା ପରେ। ଆସିବେ, ଯୋଉଠି ବିଶ୍ୱ ଆସିବ ନା, ସମସ୍ତେ ଆସିବେ। କିଏ ପଛରେ ବସିବ, କିଏ ମଝିରେ ବସିବ, କିଏ ଆଗରେ ବସିବ, କିଏ ପାଦ ପାଖରେ ମଧ୍ୟ ବସିବ, କିନ୍ତୁ ସାରଥିର ଦିଲରେ ବସିଲା ବାଲା ନୁହନ୍ତି। ଆପଣ ମହାପ୍ରଭୁ ସାରଥିଦେବଙ୍କର ଦିଲରେ ବସି ଯାଇଛନ୍ତି ଆପଣମାନେ ଦିଲରେ। ତେଣୁ ହେ ସାରଥୀ, ତମେ କୃପା କର। ସତ୍ସଙ୍ଗ ଯିବା ପୂର୍ବରୁ ସର୍ବପ୍ରଥମେ ନାମ ସଂକୀର୍ତ୍ତନ। ଜୀବନରେ କଣ ପାଇଁ ସତ୍ସଙ୍ଗ ଦରକାର? 2023 ମସିହାର ଶେଷ ସତ୍ସଙ୍ଗ କହିବି ନିଶ୍ଚିତ, ତେଣୁ ତା ନାମରେ ଟିକେ ତଲ୍ଲୀନ ହେଇଯିବା ଦରକାର। ସର୍ବେ ହୋଇ ଏକ ମୁଖ ଡାକିବା ହେ ସାରଥୀ ରଖ।
ହରି ହରି ବୋଲ।
ଯଦି କୌଣସି ଭଗବାନଙ୍କୁ ଡାକିବା ସମୟରେ, କୌଣସି ଦେବତାଙ୍କୁ ଡାକିବା ସମୟରେ, ଦେବାଦେବୀଙ୍କୁ ଡାକିବା ସମୟରେ ଯଦି ହେ ସାରଥୀ, ହେ ଜଗନ୍ନାଥ, ହେ ମହାପ୍ରଭୁ ଉଚ୍ଚାରଣ କରୁଛନ୍ତି ନା, ଭଗବାନ କେବେ ରହିପାରେନି। କାହିଁକି ନା ମତେ ଡାକିଲାଣି, ମତେ ଡାକିଲାଣି। କିଏ ଡାକୁଛନ୍ତି? ହେ ପ୍ରଭୁ, ଆପଣ କିଏ ଡାକୁଛନ୍ତି? ନା କେଉଁଝରର ସତ ଭାଇ, ସେ ଜାଗର ଭାଇ, ସମସ୍ତେ ଡାକିଲେଣି, ମୁଁ ଟିକେ ଯାଇକି ବୁଲି ଆସେ, କଣ ହେଇଠି ହୁଣ୍ଡାଟା ଯାଇ କହୁଛି, ମୁଁ ପଠେଇଥିଲି, ଦେଖେ ସିଏ କଣ କହୁଛି। ହେ ନାରାୟଣ, ହେ ନାରାୟଣ ସାରଥୀ ନାରାୟଣ, ହେ ନାରାୟଣ, ଥରୁଟିଏ ଥରୁଟିଏ ବୁଲି ଆସ। କୋଉଠିକି? ଏଇ ଶୁଆକାଠିର ଏ ଅଞ୍ଚଳକୁ ଦେଖ, ଏ କେଉଁଝର ସାରଥୀ ପରିବାର ଆପଣମାନଙ୍କ ପାଇଁ କେମିତି ଭାବରେ ତଲ୍ଲୀନ ହେଉଛନ୍ତି, ଆପଣଙ୍କର ଗୁଣକୀର୍ତ୍ତନ ଶୁଣିବା ପାଇଁ କେମିତି ପାଗଳ ହେଉଛନ୍ତି। ଥରୁଟିଏ ଆସିବେନି? ନିଶ୍ଚିତ ଆସିବେ। ଆପଣଙ୍କର ସେ ପୁରା ଭାବରେ ବୋକା, ଆପଣ ଭାବରେ ଡାକିବେ, ଭାବରେ ରହିପାରିବେ। ମହାପ୍ରଭୁ ଦିଲ୍ଲୀରେ ଅଛନ୍ତି କି ଦ୍ୱାରିକାରେ ଅଛନ୍ତି କି ଅଲାରନାଥରେ ଅଛନ୍ତି, ଆମେ ଜାଣିନାହାନ୍ତି, କିନ୍ତୁ ଯଦି ଭାବରେ ଡାକିଦବା ନା, ସେ ଆଜ୍ଞା ଏଇଠି ଅଛନ୍ତି।
ହରି ହରି।
ଭାବରେ।